ଦେଶରେ 52 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତକଙ୍କ ସଂଖ୍ୟା ପ୍ରାୟ 84,000। ଆଜି ଦେଶର କରୋନା ଆକ୍ରାନ୍ତଙ୍କୁ ନେଇ ଏଭଳି ତଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଆସିଛି। ଗତ 24 ଘଣ୍ଟାରେ ସାରା ଦେଶରେ 96,424 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,14,678କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ 1174 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 84,372କୁ ଛୁଇଁଛି। ଦେଶରେ ବର୍ତ୍ତମାନ 10,17,754ଟି ସକ୍ରିୟ ମାମଲା ରହିଛି। 41,12,552 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ତେବେ ଭାରତରେ କରୋନାର ତାଜା ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଭାବରେ ଯଦି ଦେଖିବା, ଗତ 3 ଦିନ 4 ଦିନ ଭିତରେ ଦେଶରେ ପ୍ରତ୍ୟେକ ଦିନ 90,000ରୁ ଅଧିକ ଏବଂ ପ୍ରାୟତଃ 1 ଲକ୍ଷ ରୋଗୀ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ଗତ 24 ଘଣ୍ଟାରେ ଆଜିର ତଥ୍ୟ ଅନୁସାରେ 96,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ସହିତ 1174 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା 84,000 ଅତିକ୍ରମ କରୁଛି। ଆକ୍ରାନ୍ତଙ୍କ ସଂଖ୍ୟା 52 ଲକ୍ଷ ଟପୁଛି। 10,17,754 ସକ୍ରିୟ ରୋଗୀ ଥିବାବେଳେ ପ୍ରାୟ 41 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି।